ରାୟଗଡ଼ା ଜିଲ୍ଲା ଗୁଣପୁର କଲେଜ ବିଭିନ୍ନ ଉଦ୍ଭିଦ ବିଜ୍ଞାନର ନବାଗତ ଛାତ୍ରଛାତ୍ରୀଙ୍କ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସଭାପତିତ୍ୱରେ ହୋଇଥିବା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଇତିହାସ ବିଭାଗର ମୁଖ୍ୟ ଡଜବାହରଲାଲ ଚୌଧୁରୀ, ପ୍ରାଣୀ ବିଜ୍ଞାନର ମୁଖ୍ୟ ଡକ୍ଟର ରାମଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ରାସାୟନିକ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ନୀଳମାଧବ ଦାସ ବକ୍ତା ଭାବରେ ମଞ୍ଚାସୀନ ଥିଲେ। ସମ୍ମାନିତ ଅତିଥି ଭାବେ ରାସାୟନିକ ବିଜ୍ଞାନ ବିଭାଗର ପରୀକ୍ଷାଗାର ସହାୟକ ଗଜେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଅତିଥିମାନେ ତାଙ୍କ ବକ୍ତବ୍ୟରେ ନବାଗତ ପିଲାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଭଲ ମଣିଷ ହେବାକୁ ଆହ୍ୱାନ ପ୍ରଦାନ କରିଥିଲେ। ଉଦ୍ଭିଦ ବିଜ୍ଞାନର ମୁଖ୍ୟ ପ୍ରାଧ୍ୟାପକ ଜିମେଶ୍ୱର ରାଓ, ଅଧ୍ୟାପିକା ନମିତା ମୁଦୁଲି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରୀକ୍ଷାଗାର ସହାୟିକା ଜ୍ୟୋତ୍ସ୍ନାରାଣୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ମାନସୀ ଦାସ ସମ୍ପାଦକ ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପାଠ୍ୟଚକ୍ର ପୁସ୍ତିକା ଉନ୍ମୋଚନ ହୋଇଥିଲା। ପାଠଚକ୍ର ସମ୍ପାଦକ ପ୍ରବୀଣ ପାଣି ଧନ୍ୟବାଦ ପ୍ରଦାନ କରିଥିଲେ। ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।